ତିନିଟା ସର୍ପ। କେଉଁ ରଥରେ କେଉଁ ସର୍ପ ରଥର ଦଉଡ଼ି ହେଇଛି କୁହନ୍ତୁ, ତିନି ଜଣ ଯାକ କୁହ।
ଆଜ୍ଞା, ଭାଇ ଆମର ଆଗ ଆସିଛନ୍ତି, ସେ କୁହନ୍ତୁ।
କୁହ।
ଆଜ୍ଞା, ନନ୍ଦିଘୋଷର ରଥର ଦଉଡ଼ି ହେଉଛି ଦେବଦଳନର।
ନନ୍ଦିଘୋଷ ରଥର ଦଉଡ଼ି ହେଲା ଦେବଦଳନ ଦଉଡ଼ି ରଥ।
ନନ୍ଦିଘୋଷର ରଥର ଆଜ୍ଞା ସର୍ପ ହେଉଛି କିଏ? ନିଜେ ଦେବଦଳନର ସର୍ପ।
ନନ୍ଦିଘୋଷ ରଥ କାର କି?
ଜଗନ୍ନାଥଙ୍କର।
ଜଗନ୍ନାଥ। ସେ ସେଥିରେ ସର୍ପର ଦଉଡ଼ି କିଏ? ଏ ରଥର ଦଉଡ଼ି କୋଉ ସର୍ପ?
ବାସୁକି ଆଜ୍ଞା।
ବାସ୍। ବଳଭଦ୍ରଙ୍କ ରଥ ନାଁ କଣ?
ବଳଭଦ୍ରଙ୍କର ରଥ ନାଁ ହେଉଛି ଆଜ୍ଞା ଦେବଦଳନ।
ରଥ ନାଁ କଣ?
ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। ସେ ରଥରେ ବାସ କରିଛନ୍ତି ନା ସ୍ୱର୍ଣ୍ଣଚୂଡ଼ ନାଗୁଣୀ। ଦେବଦଳନ ରଥ କାହାର ନା ସୁଭଦ୍ରାଙ୍କର। ସେ ରଥରେ ବାସ କରିଛନ୍ତି ସ୍ୱର୍ଣ୍ଣଚୂଡ଼ ନାଗ, ଶଙ୍ଖଚୂଡ଼ ନାଗ, ଶଙ୍ଖଚୂଡ଼ ନାଗ। ତାପରେ ଦର୍ପଦଳନ ସୁଭଦ୍ରା, ତାଳଧ୍ୱଜ ରଥ ବଳରାମଙ୍କର, ତାଙ୍କ ରଥରେ ନାଗ ହଉଛି ବାସୁକି।
ଏଇଠି ଠିକ କହିଲ, ଆର ଉଲ୍ଟା ପାଲ୍ଟା କରିଦେଲ। ଜଗନ୍ନାଥଙ୍କ ରଥ ନାଁ ହେଲା ନନ୍ଦିଘୋଷ। ନନ୍ଦିଘୋଷ ରଥରେ ହେଲା ଶଙ୍ଖଚୂଡ଼ ନାଗୁଣୀ। ବଳଭଦ୍ରଙ୍କର ରଥ ନାଁ ହେଲା ତାଳଧ୍ୱଜ। ତାଳଧ୍ୱଜ ରଥରେ ବାସୁକି।
ବାସୁକି ନାଗ।
ଆଉ ସୁଭଦ୍ରାଙ୍କ ରଥ ନାଁ ହେଲା ଦର୍ପଦଳନ, ସେଥିରେ ସ୍ୱର୍ଣ୍ଣଚୂଡ଼।
ସ୍ୱର୍ଣ୍ଣଚୂଡ଼ ନାଗ।
ଉଲ୍ଟା ପାଲ୍ଟା ଟିକେ ହେଲେ ଆଉ କଣ କରିବା? ଯ ଯ।